ବରଫାଚ୍ଛନ୍ନ ସ୍ଥାନକୁ ଯିବାକୁ ଭୟ ଲାଗିଲାଣି। ଲଗାତାର ହେଉଛି ହିମସ୍ଖଳନ। ବଦ୍ରିନାଥ ପରେ ହିମାଚଳପ୍ରଦେଶ ଲାହୋଲ ସ୍ପିତି ଘାଟିରେ ବଡ଼ ହିମସ୍ଖଳନ ହୋଇଥିବା ଦେଖାଯାଇଛି। ଏହି ହିମସ୍ଖଳନ ଆଇଟିବିପି ଯବାନଙ୍କ କ୍ୟାମ୍ପଠାରୁ ମାତ୍ର 200 ମିଟର ଦୂରରେ ଅଟକି ଯାଇଥିଲା। ଫଳରେ କ୍ୟାମ୍ପ ନଷ୍ଟ ହେବା ସହିତ ଯବାନଙ୍କ ଜୀବନ ବଞ୍ଚିଯାଇଛି। ହିମାଚଳପ୍ରଦେଶ ଲାହୋଲ ସ୍ପିତି ଘାଟିରେ ଥିବା ଗିଉ ଗାଁ ନିକଟରେ ହିମସ୍ଖଳନ ହୋଇଛି। ଏଠାରେ ଆଇଟିବିପି ଯବାନଙ୍କ ସ୍ଥାୟୀ କ୍ୟାମ୍ପ ରହିଥିବା ବେଳେ ଏଠାରେ ଅଚାନକ ପାହାଡ଼ରେ ହିମସ୍ଖଳନ ହୋଇଥିଲା। ହିମସ୍ଖଳନ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଯବାନମାନେ ଏଣେତେଣେ ଦୌଡ଼ିଥିଲେ, କିନ୍ତୁ ହିମଖଣ୍ଡ ଆଇଟିବିପି କ୍ୟାମ୍ପଠାରୁ ମାତ୍ର 200 ମିଟର ଦୂରରେ ରହିଯାଇଥିଲା। ଫଳରେ କ୍ୟାମ୍ପ ସହିତ ଯବାନ ବଡ଼ ଅଘଟଣରୁ ଅଳ୍ପକେ ରକ୍ଷା ପାଇଥିଲେ। ସେହିପରି ଶନିବାର ଲାହୋଲ ଘାଟିରେ ହିମସ୍ଖଳନ ହୋଇଥିଲା। ରବିବାର ମଧ୍ୟ ଏକ ହିମସ୍ଖଳନ ରୋହତାଙ୍ଗ ସୁଡ଼ଙ୍ଗ ନିକଟରେ ହୋଇଥିଲା, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। କିଛିଦିନ ପୂର୍ବରୁ ସ୍ପିତି ଘାଟିରେ ଡଜନରୁ ଅଧିକ ହିମସ୍ଖଳନ ହୋଇଥିଲା। 4ରୁ 5 ଫୁଟ ବରଫ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଥିଲା। ଶୁକ୍ରବାର ବଦ୍ରିନାଥ ନିକଟସ୍ଥ ମାଣା ଗାଁରେ ହିମସ୍ଖଳନ ଯୋଗୁଁ 54 ଜଣ ଶ୍ରମିକ ବରଫ ଅତଡ଼ା ତଳେ ପୋତି ହୋଇଯାଇଥିଲେ। ଶନିବାର ପୋତି ହୋଇ ପଡ଼ିଥିବା 50 ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 4 ଜଣଙ୍କର ଚିକିତ୍ସା କାଳରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।